Hello everyone, welcome to our channel Odia to English Connection. I hope you all are doing great. So let's start today's session. ମୁଁ ପିଲାବେଳେ ଚାରିଟି ଆମ୍ବ ଖାଇପାରୁଥିଲି। I could eat four mangoes when I was a child. ଏଠି ଗୋଟେ କଥା ରିକ୍ୱେଷ୍ଟ କରିବାକୁ ଚାହିଁବି, ପ୍ଲିଜ୍ ଦୟାକରି ପ୍ରନାଉନ୍ସିଏସନ୍ ଉପରେ ମଧ୍ୟ ଧ୍ୟାନ ଦେଉଥିବେ, because that is also a very important aspect of English speaking. I could eat four mangoes when I was a child. ମୁଁ ପିଲାବେଳେ ଚାରିଟି ଆମ୍ବ ଖାଇପାରୁଥିଲି। ନେକ୍ସଟ, ମୁଁ ବଡ଼ ହେଲେ ଚାରିଟି ଆମ୍ବ ଖାଇବି। ଏଇଟା ପ୍ରୋବାବିଲିଟି ବିଷୟରେ କଥା କହୁଛି, ମାନେ ଭବିଷ୍ୟତକୁ କ'ଣ ହବ। ମୁଁ ବଡ଼ ହେଲେ ଚାରିଟି ଆମ୍ବ ଖାଇବି, ମୁଁ ଖାଇ ବି ପାରେ, ମୁଁ ନ ଖାଇ ବି ପାରେ। I would eat four mangoes when I grow up. I would eat four mangoes when I grow up. Next, ମୁଁ ବଡ଼ ହେଲେ ଦୁଇଟି ଆମ୍ବ ଖାଇବା ଉଚିତ। This is talking about ଉଚିତ। So ଏଠି ବ୍ୟବହାର ହେବ should. I should eat two mangoes when I grow up. I should eat two mangoes when I grow up. ମୁଁ ବଡ଼ ହେଲେ ଦୁଇଟି ଆମ୍ବ ଖାଇବା ଉଚିତ। ନେକ୍ସଟ, ମୋତେ ପ୍ରତିଦିନ ଦୁଇଟି ଅଣ୍ଡା ଖାଇବାକୁ ପଡ଼ିବ। This is talking about ନିଶ୍ଚିତ। ନିଶ୍ଚିତ ମୋତେ ପ୍ରତିଦିନ ଦୁଇଟା ଅଣ୍ଡା ନିଶ୍ଚିତ ଖାଇବାକୁ ପଡ଼ିବ, ନହେଲେ ଭିଟାମିନ୍ ମିଳିବ ନାହିଁ। ମୋତେ ପ୍ରତିଦିନ ଦୁଇଟି ଅଣ୍ଡା ଖାଇବାକୁ ପଡ଼ିବ ଭିଟାମିନ୍ ପାଇବା ପାଇଁ। So it will be I have to eat two eggs daily for getting vitamins. For getting vitamins, I have to eat two eggs on a daily basis. Next, ଆସିବା ପୂର୍ବରୁ ଆପଣ ମୋତେ ଫୋନ୍ କରିପାରିଥାନ୍ତେ। You could have called me before coming. You could have called me before coming. You could have called me before coming. Next, ଆସିବା ପୂର୍ବରୁ ଆପଣ ମୋତେ ଫୋନ୍ କରିଥାନ୍ତେ। This is talking about ହଁ, ଆସିବା ପୂର୍ବରୁ ଆପଣ ଟିକେ ମୋତେ ଯଦି ଫୋନ୍ କରିଦେଇଥାନ୍ତେ ଭଲ ହେଇଥାନ୍ତା। କରି ବି ପାରିଥାନ୍ତେ, ନ କରିପାରିଥାନ୍ତେ, ବଟ୍ କରିଦେଇଥିଲେ ଭଲ ହେଇଥାନ୍ତା। So it is you could have called me before coming. You could have called me before coming. Next, ଆସିବା ପୂର୍ବରୁ ଆପଣଙ୍କୁ ମୋତେ ଫୋନ୍ କରି ଆସିବା ଉଚିତ। ଏଇଟା ଉଚିତ ହେବ କି ଆପଣ ମୋତେ ଫୋନ୍ କରିକି ଆସିବେ, ମୁଁ ଘରେ ଥାଇପାରେ ନ ଥାଇପାରେ। So it will be you should call me before coming. You should call me before coming. So ଏଇଠି could, would ଆଉ should ର ବ୍ୟବହାର କେମିତି ହେଉଛି ତା ଉପରେ ଧ୍ୟାନ ଦେଉଥିବେ। ଯୋଉଠି ଉଚିତ ହେଉଛି ସେଠି should. Next, ଆସିବା ପୂର୍ବରୁ ତୁମକୁ ମୋତେ ଫୋନ୍ କରିବାକୁ ପଡ଼ିବ। ନିଶ୍ଚିତ ବାଧ୍ୟତାମୂଳକ ତମେ ଫୋନ୍ କରିବ ମୋତେ ଆସିବା ପୂର୍ବରୁ। You have to call me before coming. You have to call me before coming. Next, ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିପାରନ୍ତି। ସିଏ ତାଙ୍କର ସେତିକି ସାମର୍ଥ୍ୟ ଅଛି, ସେ ସେତିକି ଜାଣିଛନ୍ତି, ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିପାରନ୍ତି। He could write five English words. He could write five English words. ସେ ପାଞ୍ଚଟି ଇଂଲିଶ ୱାର୍ଡ ଲେଖିପାରନ୍ତି। ମୁଁ ୱାର୍ଡର ପ୍ରନାଉନ୍ସିଏସନ୍ କିପରି କରୁଛି ସେଇଟା ଦେଖୁଥିବେ। It is called as words, not words. So ଏଇଟା କ'ଣ ହେଲା? We could write five English words. Next, ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବେ। ସେ ଲେଖିପାରନ୍ତି, ନ ଲେଖି ବି ପାରନ୍ତି। It's talking about probability. He would only write five English words. He would only write, ସେ ପାଞ୍ଚଟା ଲେଖିପାରନ୍ତି, ନ ଲେଖିପାରନ୍ତି। He would only write five English words. Next, ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବା ଉଚିତ। ତାଙ୍କୁ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବା ଉଚିତ। ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବା ଉଚିତ। He should write five English words. At least ସେ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବା ଉଚିତ, ଏମିତି ବି କହିହେବ। He should write five English words. Next, ତାଙ୍କୁ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବାକୁ ପଡ଼ିବ। ପରୀକ୍ଷାରେ ପାସ୍ ହେବାକୁ ହେଲେ ତାଙ୍କୁ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବାକୁ ପଡ଼ିବ। He has to write five English words. He has to write at least five English words. ତାକୁ ପାଞ୍ଚଟି ଇଂରାଜୀ ଶବ୍ଦ ଲେଖିବାକୁ ପଡ଼ିବ। ନେକ୍ସଟ।
ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ଯାଇପାରିବେ। ତାଙ୍କର ସେତିକି ସାମର୍ଥ୍ୟ ଅଛି, ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ଯାଇପାରିବେ। They could go till Ram's house. They could go till Ram's house. ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ଯାଇପାରିବେ। ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ଯିବେ। They would go till Ram's house. ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ହିଁ ଯିବେ। They would go till Ram's house. ସେମାନେ ରାମଙ୍କ ଘର ପର୍ଯ୍ୟନ୍ତ ଯିବା ଉଚିତ। ଏଠି ହବ should. They should go till Ram's house. They should go till Ram's house. ସେମାନଙ୍କୁ ରାମଙ୍କ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। They have to go till Ram's house. ସେମାନଙ୍କୁ ରାମଙ୍କ ଘର ପର୍ଯ୍ୟନ୍ତ ଯିବାକୁ ହିଁ ପଡ଼ିବ, ବାଧ୍ୟତାମୂଳକ। They have to go till Ram's house. Next, ଆମେ ରାମଙ୍କ ଘର ପର୍ଯ୍ୟନ୍ତ ଯାଇପାରିବୁ। ଆମେ ମାନେ we. We could go till Ram's house. ଆମର ସାମର୍ଥ୍ୟ ହିସାବରେ, ଆମର କ୍ୟାପାବିଲିଟି ହିସାବରେ ଆମେ ରାମଙ୍କ ଘର ପର୍ଯ୍ୟନ୍ତ ଯାଇପାରିବୁ। We could go till Ram's house. Next, ଆମେ ରାମଙ୍କ ଘର ପର୍ଯ୍ୟନ୍ତ ହିଁ ଯିବା। ଆମେ ରାମଙ୍କ ଘର ପର୍ଯ୍ୟନ୍ତ ହିଁ ଯିବା। We would go till Ram's house. We would go till Ram's house. ତା ମାନେ ହେଲା ଆମେ ରାମ ଘର ପର୍ଯ୍ୟନ୍ତ ଯାଇପାରୁ, ଯାଇ ନ ବି ପାରୁ। We would go till Ram's house. Next, ଆମେ ରାମଙ୍କ ଘର ପର୍ଯ୍ୟନ୍ତ ଯିବା ଉଚିତ। ଆମେ ରାମଙ୍କ ଘର ପର୍ଯ୍ୟନ୍ତ ଯିବା ଉଚିତ। We should go till Ram's house. We should go till Ram's house. Next, ଆମକୁ ରାମଙ୍କ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆମକୁ ରାମଙ୍କ ଘର ପର୍ଯ୍ୟନ୍ତ ଯିବାକୁ ପଡ଼ିବ। We have to go till Ram's house. We have to go to Ram's house. ଏଥିସହିତ ଆଜିର ଏହି ଅଧ୍ୟାୟ ସମାପ୍ତ କରୁଛି। ଆପଣମାନଙ୍କୁ ଆପଣଙ୍କର ମୂଲ୍ୟବାନ ସମୟ ପାଇଁ ବହୁତ ବହୁତ ଧନ୍ୟବାଦ and thanks. Please like, share and subscribe to Odia to English Connection. ଏବଂ ହଁ, ପ୍ଲିଜ୍ ଆପଣଙ୍କର କମେଣ୍ଟ ବକ୍ସରେ ନିଶ୍ଚିତ ଦେବେ, ତାହା ଆମକୁ ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ବହୁତ ବହୁତ ଧନ୍ୟବାଦ। Thank you very much.